ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ସାରା ଦୁନିଆକୁ ମାର୍ଗଦର୍ଶନ କରାଇଥିଲେ। ବର୍ତ୍ତମାନ ସମୟରେ ବା ଆଜିର ସମୟରେ ଚାଣକ୍ୟଙ୍କର ଏହି ନୀତିର ଅନେକ କିଛି ପ୍ରାସଙ୍ଗିକତା ରହିଛି। ଚାଣକ୍ୟଙ୍କ ମତରେ ବ୍ୟକ୍ତିର ଜୀବନରେ ଏମିତି ଲୋକମାନଙ୍କର ରହିବା ଆବଶ୍ୟକ ଅଟେ ଯେଉଁମାନେ ଭରସାଯୋଗ୍ୟ ଅଟନ୍ତି। ଏମାନେ ଆପଣଙ୍କୁ କିଛି ପ୍ରକାରର ଅସୁବିଧା ପହଞ୍ଚାଇବାର ଆଶଙ୍କା କିପରି କରିନପାରନ୍ତି। ଜୀବନର ଚଲାପଥରେ ବେଳେବେଳେ ଏପରି ଲୋକମାନଙ୍କ ସହିତ ଆମର ଭେଟ ହେଇଯାଏ କି ଯେଉଁମାନେ କି ସାପଠାରୁ ମଧ୍ୟ ଆହୁରି ବିଷାକ୍ତ, ଆହୁରି ଭୟଙ୍କର ଅଟନ୍ତି। ତେବେ ଆଚାର୍ଯ୍ୟ ଚାଣକ୍ୟ ଏହିଭଳି 8 ପ୍ରକାରର ବ୍ୟକ୍ତିଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି, ଯେଉଁମାନଙ୍କୁ ଭୁଲରେ ବି ଆପଣମାନେ ଭରସା କରିବା ଉଚିତ ନୁହେଁ। ଏମାନଙ୍କୁ କେବେ ବି ନିଜର ଦୁଃଖ, ନିଜର ସମସ୍ୟା, ନିଜର କଷ୍ଟ ସମ୍ପର୍କରେ କହିବା ଉଚିତ ନୁହଁ। ତାହେଲେ ଆସନ୍ତୁ ଜାଣିବା ସେହି ଲୋକମାନେ କିଏ ସବୁ ଅଟନ୍ତି। ରାଜା ବେଶ୍ୟା ୟମୋ ହ୍ୟଗ୍ନିସ୍ତକରୋ ବାଳୟାଚକୋ ପରଦୁଃଖ ନ ଜାନନ୍ତି ଅଷ୍ଟମ ଗ୍ରାମକଣ୍ଟକାଃ। ଅର୍ଥାତ୍ ଏହି ଶ୍ଲୋକରେ ଚାଣକ୍ୟ କହିଛନ୍ତି ଯେ ସଂସାରରେ 8 ପ୍ରକାରର ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି କୌଣସି ଲୋକର ଦୁଃଖକୁ, କୌଣସି ଲୋକର କଷ୍ଟକୁ ବୁଝନ୍ତି ନାହିଁ। ଚାଣକ୍ୟଙ୍କର ଅନୁଯାୟୀ ରାଜା, ଯମରାଜ, ଅଗ୍ନି, ବାଳକ, ଚୋର, ବେଶ୍ୟା ଏବଂ ଯାଚକ ଉପରେ କିଛି ବି ଦୁଃଖର କୌଣସି ମଧ୍ୟ ପ୍ରଭାବ ପଡ଼େ ନାହିଁ। ଏହା ସହିତ ଏମାନେ ଗ୍ରାମ ଲୋକଙ୍କୁ କଷ୍ଟ ଦେଇଥାନ୍ତି ଏବଂ ଅନ୍ୟର ଦୁଃଖକୁ କେବେ ବି ବୁଝିପାରନ୍ତି ନାହିଁ। ତେଣୁ ଏହିଭଳି ଲୋକଙ୍କୁ କେବେ ବି ଆପଣମାନେ ନିଜ ମନର ଦୁଃଖ, କଷ୍ଟ, ଯନ୍ତ୍ରଣା ବା କୌଣସି ପ୍ରକାର ସମସ୍ୟା ବିଷୟରେ କିଛି କୁହନ୍ତୁ ନାହିଁ। ଦରକାର ପଡ଼ିଲେ ଏଇମାନେ ଆପଣମାନଙ୍କୁ ପଛରୁ ପ୍ରହାର ମଧ୍ୟ କରିପାରନ୍ତି, ଆପଣମାନଙ୍କ ପାଇଁ ଭୟାନକ ମଧ୍ୟ ସାବ୍ୟସ୍ତ ହେଇପାରନ୍ତି। ତେଣୁ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।